ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି କ'ଣ ବିଷୟ ଅଛି, ପ୍ରଥମେ ଆମେ ଜାଣି ରଖିବା। ରୁଦ୍ରାକ୍ଷକୁ ନେଇ ମୁଁ ଆଜି ଆପଣଙ୍କୁ ଗୋଟେ ପ୍ରତିକାର କହିବି। ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, କେଉଁ ରାଶି ପାଇଁ ଆପଣ କେତେ ମୁଖୀ ରୁଦ୍ରାକ୍ଷ ଧାରଣ କରିବେ। 1ମୁଖୀରୁ 14 ମୁଖୀ ରୁଦ୍ରାକ୍ଷ ଅଛି। ତ ସେଇ 1ମୁଖୀରୁ 14 ମୁଖୀ ରୁଦ୍ରାକ୍ଷକୁ ଆପଣଙ୍କ ରାଶି ଅନୁସାରେ ଆପଣ କେତେ ମୁଖୀ ଧାରଣ କରିବେ, ତାହା ଗୋଟେ ବିଷୟବସ୍ତୁରେ ଗୋଟେ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଛି। ଆଜି ଆମେ ଜାଣିବା ପ୍ରତ୍ୟେକ ଲଗ୍ନକୁ ନେଇ କେତେ ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଯେମିତି ଆମେ ଯେତେବେଳେ ଗ୍ରହ ରତ୍ନଟି ଧାରଣ କରୁଛୁ, ମୁଁ ବାରମ୍ବାର କୁହେ, ରାଶିକୁ ନେଇ ଆପଣ ରତ୍ନ ଧାରଣ କରନ୍ତୁ ନାହିଁ। ସଦା ସର୍ବଦା ଲଗ୍ନକୁ ନେଇ ଆପଣ ରତ୍ନ ଧାରଣ କରନ୍ତୁ। ଯେଉଁ ଲଗ୍ନକୁ ଯେଉଁ ଗ୍ରହ ଗୁଡ଼ିକ ଯୋଗକାରକ ବା ଯେଉଁ ଗ୍ରହ ଗୁଡ଼ିକ ଶୁଭ ଫଳ ଆପଣଙ୍କୁ ଦେବେ, ସେହି ଗ୍ରହମାନଙ୍କର ଆପଣ ଗ୍ରହରତ୍ନ ଧାରଣ କରନ୍ତୁ। ଠିକ୍ ସେହିପରି ଆଜି ମୁଁ କହିବି ପ୍ରତ୍ୟେକ ଲଗ୍ନ ପାଇଁ କେତେ ମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଉଭୟ ପୁରୁଷ ଏବଂ ସ୍ତ୍ରୀ ରୁଦ୍ରାକ୍ଷ ଧାରଣ କରିପାରିବେ। କିଛି ବ୍ୟକ୍ତିମାନଙ୍କ ମନ ମଧ୍ୟରେ ଆଜି ବି ଶଙ୍କା ଅଛି ଯେ କେବଳ ପୁରୁଷ ପିଲା ରୁଦ୍ରାକ୍ଷ ଧାରଣ କରିବେ, ସ୍ତ୍ରୀ ଲୋକ ରୁଦ୍ରାକ୍ଷ ଧାରଣ କରିପାରିବେ ନାହିଁ। ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ପୁରୁଷ ନାରୀ ଉଭୟ ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ, ରୁଦ୍ରାକ୍ଷ ମାଳାରେ ଜପ କରିପାରିବେ, ଅସୁବିଧା କିଛି ନାହିଁ। କିଛିଟା ନୀତି ନିୟମ ଅଛି, ମାନିବେ। ଯେମିତିକି ଆପଣ ଆମିଷ ଭୋଜନ କରିବେ ନାହିଁ, ଶୁଦ୍ଧ ଶାକାହାରୀ ଭୋଜନ କରିବେ। ତେମିତି କିଛି ନୀତି ନିୟମ ଅଛି, ସେ ନୀତି ନିୟମକୁ ମାନି ଆପଣ ରୁଦ୍ରାକ୍ଷ ଧାରଣ କରିପାରିବେ। ତ ତେବେ ଆସନ୍ତୁ ଜାଣିବା କେଉଁ ଲଗ୍ନ ବ୍ୟକ୍ତି କେତେ ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ପ୍ରଥମେ ଆପଣଙ୍କ ଜାତକଟି ଦେଖନ୍ତୁ। 12ଟି ଲଗ୍ନ ଜାତକରେ ଥାଏ: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଯେମିତି 12ଟି ରାଶି ଅଛି, ସେମିତି 12ଟି ମଧ୍ୟ ଲଗ୍ନ ଥାଏ। ପ୍ରଥମେ ଦେଖନ୍ତୁ ଆପଣଙ୍କ ଜାତକରେ ଆପଣଙ୍କର ଲଗ୍ନ କ'ଣ ଅଛି। ମେଷ ଲଗ୍ନ ଯେଉଁମାନଙ୍କର, ଯେଉଁମାନଙ୍କ ଜାତକରେ ମେଷ ଲଗ୍ନ ବା ଯେଉଁମାନେ ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ମେଷ ଲଗ୍ନଙ୍କ ପାଇଁ ଏକମୁଖୀ, ତିନିମୁଖୀ ଓ 14 ମୁଖୀ, ଗୋଟେ 14 ମୁଖୀ ସହିତ ଏକମୁଖୀ, ତିନିମୁଖୀ ମିଶେଇ ଆପଣ ତାହାକୁ ସୂତାରେ ବାନ୍ଧି ପାରନ୍ତି ବା ରୂପାରେ ବାଇଣ୍ଡିଂ କରି ଧାରଣ କରିପାରିବେ। ବୃଷ ଲଗ୍ନ ବ୍ୟକ୍ତିମାନେ କ'ଣ କରିବେ ନା ଚାରିମୁଖୀ, ଛଅମୁଖୀ, 14 ମୁଖୀ, 4, 6, 14କୁ ମିଶ୍ରିତ କରି ବୃଷ ଲଗ୍ନ ବ୍ୟକ୍ତିମାନେ ରୁଦ୍ରାକ୍ଷ ଧାରଣ କରିପାରିବେ। ରୁଦ୍ରାକ୍ଷରେ ଅନେକ ପ୍ରକାର ଉପକାର ଅଛି, ଆପଣ ରୁଦ୍ରାକ୍ଷ ଧାରଣ କରିଲେ ହିଁ ଜାଣିପାରିବେ। ବିଭିନ୍ନ ରୋଗକୁ ରୁଦ୍ରାକ୍ଷ ଦୂରୀଭୂତ କରିଥାଏ, ଅନେକ ପାପକୁ ମଧ୍ୟ ରୁଦ୍ରାକ୍ଷ ନଷ୍ଟ କରିଥାଏ, କାରଣ ରୁଦ୍ରଙ୍କର ଅଶ୍ରୁରୁ ରୁଦ୍ରାକ୍ଷର ଉତ୍ପନ୍ନ। ତେଣୁ ରୁଦ୍ରାକ୍ଷର ଅନେକ ମାହାତ୍ମ୍ୟ ଅଛି। ତ ରୁଦ୍ରାକ୍ଷ ଧାରଣ କରିବା ନିହାତି ଆବଶ୍ୟକତା ଅଛି। ତାପରେ ଆମେ ଜାଣିବା ମିଥୁନ ଲଗ୍ନ, ଚାରିମୁଖୀ, ପାଞ୍ଚମୁଖୀ, 13 ମୁଖୀ। କର୍କଟ ଲଗ୍ନ ପାଇଁ ତିନିମୁଖୀ, ପାଞ୍ଚମୁଖୀ, ଦୁଇମୁଖୀ। ସିଂହ ଲଗ୍ନ ଯେଉଁମାନଙ୍କର, ସେମାନେ ଏକମୁଖୀ, ତିନିମୁଖୀ ଓ ପାଞ୍ଚମୁଖୀକୁ ଏକତ୍ର କରି ଧାରଣ କରନ୍ତୁ। କନ୍ୟା ଲଗ୍ନ ପାଇଁ ଚାରିମୁଖୀ, ପାଞ୍ଚମୁଖୀ ଓ 13 ମୁଖୀ। ଯେଉଁମାନଙ୍କର ତୁଳା ଲଗ୍ନ, ସେମାନେ ଗୋଟେ ଚାରିମୁଖୀ, ଗୋଟେ ପାଞ୍ଚମୁଖୀ ଓ ଗୋଟେ 14 ମୁଖୀ, ଏ ତିନୋଟିକୁ ଏକତ୍ର କରି ଧାରଣ କରନ୍ତୁ। ବିଛା ଲଗ୍ନ ଯେଉଁମାନଙ୍କର, ତିନିମୁଖୀ, ପାଞ୍ଚମୁଖୀ ଓ ଦୁଇମୁଖୀ ମିଶାଇ ଧାରଣ କରନ୍ତୁ। ଧନୁ ଲଗ୍ନ ଏକମୁଖୀ, ତିନିମୁଖୀ ଓ ପଞ୍ଚମୁଖୀ। ଯେଉଁମାନଙ୍କର ମକର ଲଗ୍ନ, ମକର ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ଚାରିମୁଖୀ, ଛଅମୁଖୀ ଓ 14 ମୁଖୀ, ଏ 4, 6, 14କୁ ଏକତ୍ରିତ କରି ଆପଣ ଧାରଣ କରନ୍ତୁ ଯେଉଁମାନଙ୍କର ମକର ଲଗ୍ନ। ତାପରେ ଜାଣିବା କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନ ବ୍ୟକ୍ତିମାନେ ଚାରିମୁଖୀ, ଛଅମୁଖୀ ଓ 14 ମୁଖୀକୁ ଏକତ୍ର କରି ଧାରଣ କରନ୍ତୁ। ମୀନ ଲଗ୍ନ ବ୍ୟକ୍ତିମାନେ ତିନିମୁଖୀ, ପାଞ୍ଚମୁଖୀ ଓ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ତ ପ୍ରତ୍ୟେକ ଲଗ୍ନ ପାଇଁ ମୁଁ ଆପଣଙ୍କୁ କହିଦେଲି 12ଟି ଲଗ୍ନ ପାଇଁ ଆପଣ କେମିତି ରୁଦ୍ରାକ୍ଷ ଧାରଣ କରିବେ। ଯେଉଁମାନଙ୍କ ପକ୍ଷରେ ଯଦି ତିନୋଟି ରୁଦ୍ରାକ୍ଷ କିଣିବା ପାଇଁ ବା ଆର୍ଥିକ ବଳ ରହୁନାହିଁ, ତ ସେମାନେ କ'ଣ କରିବେ? ଧରନ୍ତୁ ମୀନ ଲଗ୍ନ ବ୍ୟକ୍ତିମାନେ ତିନିମୁଖୀ, ପାଞ୍ଚମୁଖୀ ଆଉ ଦୁଇମୁଖୀ କୁହାଗଲା। ତ ତାଙ୍କର ସକ୍ଷମ ଅନୁସାରେ ପ୍ରଥମେ ଗୋଟେ 2 ମୁଖୀ ଧାରଣ କରନ୍ତୁ। କିଛି ଦିନ ପରେ ଆପଣ ପରିବର୍ତ୍ତନ କରି 3, 5 ତା ଦେହରେ ଯୁକ୍ତ କରି ଧାରଣ କରିପାରିବେ କିମ୍ବା ଯେକୌଣସି ଗୋଟାଏ ମଧ୍ୟ ଆପଣ ଧାରଣ କରନ୍ତୁ, ତାହାର ମଧ୍ୟ ଉପକାର ଆପଣ ପାଇବେ। ଅନେକ ରୋଗକୁ ଆପଣଙ୍କର ରୁଦ୍ରାକ୍ଷ ନଷ୍ଟ କରିଦେଇଥାଏ। ବିଶେଷ ଭାବରେ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ଯେଉଁଟା ଆପଣଙ୍କର ରକ୍ତଚାପ, ଉଚ୍ଚ ରକ୍ତଚାପ ହେଲା ବା ନିଚ ରକ୍ତଚାପ, low blood pressure, high blood pressure, ହୃଦୟ ସମ୍ବନ୍ଧୀୟ ଆପଣ ହାର୍ଟ ଡିଜିଜ୍ ଯେଉଁମାନଙ୍କର ରହୁଛି, ଏସବୁ ରୋଗ ପାଇଁ ଆପଣ 1ମୁଖୀ ରୁଦ୍ରାକ୍ଷଟି ଧାରଣ କଲେ ତାହା ଚମତ୍କାରୀ ଭାବରେ ଫଳ ପ୍ରଦାନ କରିଥାଏ। ଯଦି ଆପଣଙ୍କର ହାର୍ଟ ଡିଜିଜ୍ ରହୁଛି ବା ବ୍ଲଡ଼ ପ୍ରେସର ସମ୍ବନ୍ଧୀୟ ଯଦି କିଛି ରୋଗ ରହୁଛି, ତେବେ ଆପଣ 1ମୁଖୀ ରୁଦ୍ରାକ୍ଷଟି ଧାରଣ କରନ୍ତୁ, ଦେଖିବେ ତାର ଉପକାରିତା ଅନେକ ଅଛି। କାରଣ ରୁଦ୍ରାକ୍ଷ ସାକ୍ଷାତ ଶିବଙ୍କର ସ୍ୱରୂପ ବୋଲି ଶାସ୍ତ୍ରରେ କୁହାଯାଇଛି। ତ ଆଜି ଥିଲା ଏଇ ବିଷୟବସ୍ତୁ। ଯଦି ଆପଣଙ୍କର ଜାତକ ବିଚାର କରିବାର ଥାଏ, ନୂତନ ଘର ପାଇଁ ମାଟି ପରୀକ୍ଷା କରିବାର ଥାଏ ବା ଯଦି ଆପଣ କୌଣସି ବାସ୍ତୁ ବିଚାର କରିବା ପାଇଁ, ବାସ୍ତୁ ଆପଣଙ୍କର ଘରକୁ ଦେଖାଇବା ପାଇଁ ଚାହୁଁଛନ୍ତି, ଘରକୁ ବିଚାର କରିବା ପାଇଁ ଚାହୁଁଛନ୍ତି, ନୂତନ ଘରର ବନ୍ଧ ମାପ ଜାଣିବା ପାଇଁ ଚାହୁଁଛନ୍ତି, 1ମୁଖୀରୁ 14 ମୁଖୀ ରୁଦ୍ରାକ୍ଷ ହେଲା, ଯେକୌଣସି ଗ୍ରହରତ୍ନ ଲ୍ୟାବ୍ ଟେଷ୍ଟ ରିପୋର୍ଟ ସହିତ ଆପଣମାନେ ମୋ ପାଖରୁ ପାଇପାରିବେ। ଦକ୍ଷିଣାବର୍ତ୍ତ ଶଙ୍ଖ ହେଉ, ପାରଦ ଶିବଲିଙ୍ଗ ହେଉ, ପିରାମିଡ୍ ସମ୍ବନ୍ଧୀୟ ଯାହା ସାମଗ୍ରୀ ଆପଣଙ୍କର ଆବଶ୍ୟକତା ଅଛି, ତାହା ଆପଣ ମୋ ପାଖରୁ ନେଇପାରିବେ। ଫେଙ୍ଗସୁଇର ସାମଗ୍ରୀ ତାହା ମଧ୍ୟ ଆପଣ ପାଇପାରିବେ। ଘରକୁ ଆପଣ ଭଙ୍ଗାରୁଜା ନ କରି ଯଦି କେଉଁଠି ଆପଣଙ୍କର ଘର କରିବାରେ ଭୁଲ ହେଇଯାଇଛି, କୌଣସି ବାସ୍ତୁବିଦ ଆପଣ କହୁଛନ୍ତି ଭୁଲ ଅଛି, ଘରକୁ ଭଙ୍ଗାରୁଜା ନ କରି କିପରି ଭାବରେ ତାର ସଂଶୋଧନ କରାଯାଇପାରିବ, ଆପଣ ଯୋଗାଯୋଗ କରି ସେଇ ଉପାୟ ମୋ ପାଖରୁ ନେଇପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଏକ ନୂତନ ବିଷୟବସ୍ତୁ ମୁଁ ନେଇ ଆସିବି। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଶେଷରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।